Hi guys, I am Barsha. Welcome to my YouTube channel Natural Girl Barsha Life Story. So ଆଜି ମୋର ଫାର୍ଷ୍ଟ ଡେ, ଯେମିତିକି କଲେଜର ଫାର୍ଷ୍ଟ ଡେ। ତ ମ୍ୟାମ୍ ଆମର ଅଛନ୍ତି, ଯିଏକି ମୋତେ ଇନଫର୍ମେସନ୍ ଦେଲେ। ତ ମୁଁ ଜାଣିନଥିଲି ମାନେ ଚନ୍ଦ୍ରିରୁ ରାମଗିରି ଆସିବା ବସ୍ଟା କେମିତି କ'ଣ, ଏପଟ ଟାଇମିଂ କ'ଣ ଅଛି। ସୋ ସେ ବିଷୟରେ ମୁଁ କିଛି ଜାଣିନଥିଲି। ତ ମ୍ୟାମ୍କୁ ମୁଁ କଲ୍ କରିଥିଲି, ଦେନ୍ ମ୍ୟାମ୍ ମୋତେ କହିଲେ ଯେ ବସ୍ଟା ଜଷ୍ଟ ଆସିଲା। ତ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଦେନ୍ ଆସିଲି। ତ ମ୍ୟାମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଆଜି ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଛି। ସମସ୍ତେ ମାନେ ଭାଇ ଅର୍ ଭଉଣୀମାନେ ସମସ୍ତେ ଆମର ଉପସ୍ଥିତ ଅଛନ୍ତି ଏଠି। ଅର୍ ବହୁତ ଖୁସି ବି ଲାଗୁଛି ଆଜି ଯେ ମୁଁ କରେକ୍ଟ ଟାଇମ୍ରେ ଆସିକି ପହଞ୍ଚିଛି। ତ ଏଇଠି ତ କିଏ ନିଜର ଇଣ୍ଟରେଷ୍ଟ ଦେବେନି, କାରଣ ମୁଁ ବି ନ୍ୟୁ, ସୋ ମୁଁ ବି କାହାକୁ ଜାଣିନି କରି। ତ ମୋର ଫ୍ରେଣ୍ଡ ମିଳିଗଲେ, ଯିଏକି ଲିପ୍ସା ଅର୍ ବର୍ଷା। ସୋ ବାଇଗଣଟା କାହା ପାଇଁ ଆଣିଛି ଦେଖିଦେଲ କାହିଁ? ତ ଏଇଟା ଗୋଟେ ଅଲଗା ପ୍ରକାର ବାଇଗଣ। ବାଇଗଣ ନାଁ କ'ଣ?
ବେଙ୍ଗଲୋର ବାଇଗଣ।
ବେଙ୍ଗଲୋର ବାଇଗଣ। ଆକ୍ଚୁଆଲି ଆମ ଇଣ୍ଡିଆ ବାଇଗଣ ମୁଁ ଜାଣିଛି, କିନ୍ତୁ ବେଙ୍ଗଲୋର ବାଇଗଣ ସେଟା ଟିକେ ଅଲଗା। ତ ଆକ୍ଚୁଆଲି ମାର୍କେଟ ଉପରେ, ମାର୍କେଟ ନୁହଁ ତ ଛକ ଉପରେ ଓହ୍ଲେଇଲେ ଆମ କଲେଜକୁ ଗୋଟେ ହେବ 200 ମିଟର ହେବ ନା। ତ ଆମେ ଚାଲି ଚାଲି ଯାଉଛୁ, ଆହୁରି ଅଛି ପୁଣି ଆଗରେ ବହୁତ ଦୂର। ଯେତିକି ଖାଇଥିବ ସବୁ ଜୀର୍ଣ୍ଣ ହେଇଯିବ।
ଆଉ ଥରେ।
ଆଉ ଥରେ ପୁଣି ଭୋକ ହେବ। ତ ଭୋକ ପାଇଁ ବୋଲି କହିଲେ। ତ ଫାଇନାଲି ଆମେ ଆସିକି କଲେଜ ପାଖାପାଖି ହେଇଯାଇଛୁ। ଭାଇମାନେ ପଚାରୁଛନ୍ତି ଯେ ତୁମ ଚ୍ୟାନେଲର ନାଁ କ'ଣ? ସୋ ମୁଁ ଏବେ ଗୋଟେ 8 ମନ୍ଥ ହେବ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ହେଉଛି ନ୍ୟାଚୁରାଲ୍ ଗର୍ଲ ବର୍ଷା ଲାଇଫ୍ ଷ୍ଟୋରି। ଓକେ, ତ ଫାଇନାଲି ଆମେ ଆସିକି କଲେଜ ଗେଟ୍ରେ, ମେନ୍ ଗେଟ୍ରେ ଆସି ପହଞ୍ଚିଲୁ। ଥକି ତ ଯାଉଛି, କ'ଣ କହିବି? ହଁ। ତ ବର୍ତ୍ତମାନ ଆମେ କଲେଜକୁ ଏଣ୍ଟ୍ରି କରିସାରିଲୁଣି।
ହଁ, ଚାଲ।
ପ୍ରେୟର କରୁଛୁ, ସମସ୍ତେ ଆସିଲେଣି। ତ ମୋର ଯିଏକି ଆମ ଚନ୍ଦ୍ରଗିରିର, ଆମ ବାରିପଟ ସାହିର ଝିଅଟା। ସୋ ମୁଁ କଲେଜରେ ଏଣ୍ଟ୍ରି କରୁ କରୁ ସାର୍ଙ୍କ ସହିତ ଦେଖା ହେଲେ, ଯିଏକି ଆମ ପିଟି ସାର୍। ମାନେ ଫାଷ୍ଟ ଯେତେବେଳେ ମୁଁ କଲେଜ ଆସିଥିଲି, ଫାଷ୍ଟ ଡେ ଥିଲା, ତ ମୁଁ ପ୍ରଥମେ ଇଣ୍ଟରେଷ୍ଟ ନେଇଥିଲି ଯେ ମୁଁ ମାନେ ଖେଳ ହୁଏ, ତ ତା ଉପରେ କିଛିଟା ମୁଁ ଜ୍ଞାନ ନେଇଥିଲି। ତ ସାର୍ ଏବେ ଦେଖା ହେଲେ, ତ ବହୁତ ଖୁସି ଲାଗିଲା। Thank you so much, sir.
Thank you, thank you, Barsha Rani. Thank you.
ଅଛି ଯେଉଁଟାକି ଆମ କଲେଜଟା, ଦେନ୍ କଲେଜ ରୁମ୍ଟା। ତ ଆମେ ଏବେ ରୁମ୍କୁ ଏଣ୍ଟ୍ରି କରୁଛୁ, ଯିଏକି ରାନୀ ଅଛି ମୋ ସହିତ, କିନ୍ତୁ ସିଏ କେବେ ହେଲେ ଆସିବନି ମୋ ସହିତ। ତ ମୁଁ ଫାଇନାଲି ଆସିକି ଆମର ରୁମ୍ରେ ପହଞ୍ଚି ଯାଇଛି। ତ ସମସ୍ତେ ଆସିକି ନିଜ ନିଜର ସିଟ୍କୁ ହଡ଼ପ କରିଦେଇଛନ୍ତି, ବଟ୍ ମୁଁ କୋଉଠି ବସିବି ସେଇଟା ହେଲା ଚିନ୍ତାର ବିଷୟ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍। Good morning. ଆଜି ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଲା ଯେଉଁମାନେ କି ମୋର କ୍ଲାସ୍ ମାନେ। ତ ବର୍ତ୍ତମାନ ଆସିକି ଆମେ ୟୋଗାରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଭଉଣୀମା ମାନେ ଆମର ୟୋଗା କରୁଛନ୍ତି, ଆଉ ଭାଇମାନେ ବି ଆମର ୟୋଗା କରୁଛନ୍ତି।
Two, three, ରଖ, four, two, three, four. ଏ କି ଆସନ? ଆରେ ଏଟା କି ଆସନ? ଏଟା ସୁଖାସନ। ଲେଫ୍ଟ ଲେଗ ଉପରେ ରାଇଟ୍ ଲେଗ ପକାଅ। Straight your backbone, backbone ସିଧା ରଖ। ଓକେ, କାମ ଟୁ ଜ୍ଞାନ ମୁଦ୍ରା ଆସ। ଦେଖ ପିଲାମାନେ, ହାତ ସିଧା ରଖ, କଥା ନାହିଁ। Close your eye, ଆଖି ବନ୍ଦ କର ଡିୟର ଗର୍ଲସ। ସୂର୍ଯ୍ୟକୋଟି ନମସ୍ତୁତେ। ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଝିଅମାନଙ୍କର ସେଇଟା, ପୁଅମାନେ କେତେ ଓଜନ?
ବର୍ତ୍ତମାନ ଏଇଟା ଖେଳର ପ୍ରାକ୍ଟିକାଲ ଟ୍ରେନିଂ ଚାଲିଛି, କିଏ କେମିତି ସବୁ ଫିଙ୍ଗିବେ। ଦେନ୍ ଆମର ଏଠି ସବୁ ଭଉଣୀମାନେ ଅଛନ୍ତି, ଜଣ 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 ଟ୍ରେନିଂ ଯିବେ।
ଏଇଠି ପାଖରେ ଲଗାଅ।
Wow!
ଏମିତି ଏମିତି ନାହିଁ, ଏମିତି ହେଲେ ଓଜନ ଏପଟ ପଳଉଛି ନା।
ଯିବ।
ଏପଟ।
ଏବେ ବାହାରିବେ ଆମର ବାହୁବଲି 10। ସୁପର। ସେପଟ ଭାଇମାନେ ଖେଳୁଛନ୍ତି, ଦେନ୍ ଆମେ ଏପଟ ଭଉଣୀମାନେ ଖେଳୁଛୁ ସବୁ, ତ ଦେଖିପାରୁଥିବେ।
କାଇଁ ଗାଛ କାଇଁ?
ସାର୍, ଆମ ଟାଇମ୍ ହେଲାଣି, ଆମେ ଯିବୁ।
ଟାଇମ୍ ହେଇନି।
ସରିଲା। ବର୍ତ୍ତମାନ ଆମେ ଦୌଡ଼ୁଛୁ, କମେଇ ବେଲେ ଆମ ବସ୍ ପଳେଇବ। ତ ଆମେ ରନିଂ ମୋଡ଼ରେ ଅଛୁ। ତ ବସ୍ ତ ପଳେଇଲା, ତ ଆମେ ଯିବୁ ଏବେ କେମିତି? ତ ଭାବୁଛୁ ଆମେ ଅଟୋରେ ହିଁ ଯିବୁ। ଯାଉଛି ନା? ଏଠୁ ଆମେ ଛେଳିଗଡ଼ ଯିବୁ, ସେଇଠୁ ପୁଣି ଆଉ ଚନ୍ଦ୍ରଗିରି ବସ୍ ନେଇକି ଗଲାବେଳେ ସୋ ସ୍ୟାଡ୍। ମୁଁ ସପ୍ତାହକୁ ମାତ୍ର ଗୋଟେ ଦିନ ନ 2 ଦିନ ଆସେ ତ। ବର୍ତ୍ତମାନ ଏଇ କ୍ୟାଣ୍ଟିନ୍ ଆସିଛି ଆସ୍କାରୁ, ଯିଏକି ଭାଇମାନେ ଏଇଠି ଆମର କଲେଜ ପାଖରେ ରହୁଛନ୍ତି। ତ ବାପା ବି କହୁଛନ୍ତି ଯେ ଏଇଠି ପ୍ରାୟ ଗୋଟେ କେତେ ବର୍ଷ ହେଲା ବାପା? 1.5 ବର୍ଷ ହେଲାଣି। ଆଚ୍ଛା, ରୁମ୍ ଭଡ଼ା ନେଇକି ରହିଛନ୍ତି। ତ ଶୁଣିପାରୁଥିବେ ଯେ ବାପା ମାନେ ପୁରା ଫ୍ୟାମିଲିଟା ଗୋଟେ ରୁମ୍ ଭଡ଼ା ନେଉଛନ୍ତି, ଦେନ୍ ସେଇଠି ରହୁଛନ୍ତି। ତ ସେଇଠି ରହିକିନା ଏ ଛୋଟ ଗୋଟେ କ୍ୟାଣ୍ଟିନ୍ ଚଳାଇଛନ୍ତି, କିନ୍ତୁ ବହୁତ ବଡ଼, ଆମ ପାଇଁ ବହୁତ ବଡ଼, କିନ୍ତୁ ଦେଖିବା ପାଇଁ କ୍ୟାଣ୍ଟିନ୍ଟା ଛୋଟ। ଚାଲନ୍ତୁ।
ଏନା ମ୍ୟାମ୍ଙ୍କ ସହ ମୋତେ ଅଟୋରେ ଯିବାକୁ ପଡ଼ିଲା, କାରଣ ବସ୍ ମୁଁ ମିସ୍ କରିଦେଲି। ସୋ ଚାଲନ୍ତୁ।